ଲାଗୁଥିଲା ଆପଣମାନେ ଇଣ୍ଟେଲିଜେଣ୍ଟ, ଭଲରେ ବୁଝେଇବି ତ ମାନିଯିବେ, କିନ୍ତୁ ନାଇଁ, ଆପଣମାନେ ତ ମତେ ଆଟାକ୍ କରିବାକୁ ବାଧ୍ୟ କରୁଛନ୍ତି।
ଧମକ ଦଉଛୁ?
କଣ କରିବି, ଅପସନ୍ ନାହିଁ ନା। ଏବେ ଶୁଣନ୍ତୁ ମୋ କଥା। ଆପଣ ମତେ ମାନେ ଅମୃତାକୁ ଯେମିତି ହେଲେ ଏଇ ଘରକୁ ନେଇକି ଆସିବେ, ଯେମିତି ମୁଁ ରୁଚିତାକୁ ଏଇ ଘରୁ ବାହାର କରିପାରିବି। ଆଉ ଯଦି ଆପଣ ଏମିତି ନ କରନ୍ତି, ତାହେଲେ ମୁଁ କଥା ଦଉଛି, ରୁଚିତା ପୂର୍ବରୁ ଆପଣ ଦି ଜଣ ଏଇ ଘରୁ ବାହାରିକି ଯିବେ, ଆଉ ସେ ପୁଣି ପରମାନେଣ୍ଟ। ମୋ ଜୀବନ ତ ବର୍ବାଦ ହେଇସାରିଛି, କିନ୍ତୁ ମୁଁ ଆପଣ ଦି ଜଣଙ୍କୁ ବି ଛାଡ଼ିବିନି। So deal?
Deal. ଚିନ୍ତା କରନି ମା, ସେଇ ପରିସ୍ଥିତି ହିଁ ଆସିବନି। ଯେତେବେଳେ ଆମର ଲକ୍ଷ୍ୟ ଗୋଟିଏ, ତାହେଲେ ଆମର ରାସ୍ତା ବି ତ ଗୋଟିଏ ହବ ନା। ଡିଲ୍।
ଆଜିଠାରୁ ରୁଚିତାର ମହାବିନାଶ ଆରମ୍ଭ।
ତମକୁ ନିଜ ପାଖକୁ ଆଣିବା ପାଇଁ ମୁଁ କିଛି ବି କରିବି ନିହାର। ତମକୁ ନିଜ ଅମୃତା ପାଖକୁ ଫେରି ଆସିବା ପାଇଁ ପଡ଼ିବ। ଏ ଚୁନିକୁ ବି ଏବେ ହିଁ ଫସିବାର ଥିଲା। ଗୋଟେ ଥର ଅମୃତା ହେଇକି ଆସିବାକୁ ଦିଅ ମତେ ଏଇ ଘରକୁ। ଏଇ ରୁଚିତା ନାର କଣ୍ଟାକୁ ମୋର ଆଉ ନିହାରଙ୍କ ଲାଇଫରୁ ଏମିତି ବାହାର କରିକି ଫୋପାଡ଼ିବି ଯେ କେହି ବି ୟାକୁ ଆଉ ନ ଦେଖନ୍ତୁ ପୁଣି ଥରେ ବୁଲିକି।
ବହୁତ ହେଇଗଲା। କେହି ନା କେହି ଏଠିକି ଚାଲି ଆସୁଛି ଆଉ କହୁଛି ତାକୁ ମୋ ପୁଅ ଦରକାର। ପ୍ରଥମେ ସେ ରୁଚିତା ଆଉ ଏବେ ଏଇ ଅମୃତା। ମାନେ ନିହାର ମା ମରିଯାଇଛି କି? ମୁଁ ଏମିତିରେ କଣ ଚାହୁଁଥିଲି? ମୁଁ ମୋ ପୁଅ ପାଇଁ ଗୋଟେ ଭଲ ସ୍ତ୍ରୀ ଆଣିବାକୁ ଚାହୁଁଥିଲି, ଏଇ ଘର ପାଇଁ ଜଣେ ଯୋଗ୍ୟ ବୋହୂ ଆଣିବାକୁ ଚାହୁଁଥିଲି। କିନ୍ତୁ ଜଣେ ମାର ଇଚ୍ଛା କେବେ ପୁରା ହବନି କି ମା? ଆଉ ଏବେ ଏଇ ଅମୃତା, ତାକୁ ଏବେ ଏଇ ଘରକୁ ଆଣିବାକୁ ହବ, କାରଣ ତାକୁ ଆମ ବିରୁଦ୍ଧରେ ପ୍ରମାଣ ମିଳିଯାଇଛି।
ପୁନମ, ଯିଏ ଆସିବା ପୂର୍ବରୁ ଆମକୁ ନିଜ ଆଙ୍ଗୁଠିରେ ନଚଉଛି, ଟିକେ ଭାବ।
ଏଠିକି ଆସିଲା ପରେ ସେ ଆମର କି ଅବସ୍ଥା କରିବ?
ମା, ବାସ୍ ଗୋଟେ ଥର ସେ ଅମୃତା ସାହାଯ୍ୟରେ ସେ ରୁଚିତାକୁ ଏ ଘରୁ ବାହାର କରିଦିଏ ମୁଁ। ତାପରେ ଅମୃତାକୁ ନା କ୍ଷୀର ଭିତରୁ ମାଛି ଭଳିଆ ବାହାର କରି ଫୋପାଡ଼ିବି ମୁଁ।
ପୁନମ, ଏଇ ଦେଖ, ୟାକୁ ଦେଖିଲା ପରେ ତତେ କଣ ଲାଗୁଛି ଯେ ତାକୁ ବାହାର କରିବା ଏତେ ସହଜ ହବ? ଖାସ କରି ସେତେବେଳେ ଯେତେବେଳେ ତା ପାଖରେ ଆମ ବିରୁଦ୍ଧରେ ପ୍ରମାଣ ଅଛି।
ଠିକ୍ କହୁଛନ୍ତି ମା ଆପଣ। ପ୍ରଥମେ ଆମକୁ ଅମୃତା ଠାରୁ ସେ ପ୍ରମାଣ ଆଣିବାକୁ ପଡ଼ିବ, ସେ ଭିଡିଓସ୍। ସେତେବେଳେ ଯାଇ ଆମେ ଅମୃତାର କିଛି କରିପାରିବା। କୋଉଠି ଅଛି?
ଅମୃତା ଗାଧଉଛି। ଆମକୁ ପ୍ରମାଣ ଖୋଜିବାର ୟାଠୁ ଭଲ ସୁଯୋଗ ମିଳିବନି।
ଚାଲନ୍ତୁ।
ତୁ ସେଠି ଦେଖ।
ଜଣା ନାହିଁ ସେ ତା ଫୋନ୍ କୋଉଠି ରଖିଦେଇଛି, ମିଳୁନି।
ଜଣା ନାହିଁ। ଆରେ, ଏଇଠି ତା ଫୋନ୍ ଅଛି। କଣ ହେଲା?
ମା, ସ୍କ୍ରିନ୍ ଲକ୍ ଅଛି, ପାସୱାର୍ଡ ମତେ ଜଣା ନାହିଁ।
ଗୋଟେ କାମ କର, ନିହାରର ଜନ୍ମଦିନ କୁମାର। ପ୍ରାୟ ଝିଅ ନିଜ ବୟଫ୍ରେଣ୍ଡର ଜନ୍ମଦିନ ତାରିଖ ହିଁ ନିଜ ପାସୱାର୍ଡ ରଖିଥାନ୍ତି।
ନିହାରର ବର୍ଥ ଡେଟ୍ ଏଇଟା ବି ନୁହେଁ ମା, 10000 ବି ନୁହେଁ।
1234 ବି ଟ୍ରାଏ କରିନିଅନ୍ତୁ।
1 2। ମା, ମା, ତୁ ଗାଧେଇକି ଆସିଗଲୁ?
ଆଣ୍ଟି, ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କୁ ବ୍ଲାକମେଲ୍ କରିକି ସବୁ ପ୍ରମାଣ ମୁଁ ମୋ ଫୋନରେ ରଖିବି? ଏଇ ଭିଡିଓ ମୋ ଲ୍ୟାପଟପ୍ରେ, ମୋ ମେଲ୍ରେ ସବୁଆଡ଼େ ଅଛି। ଯଦି ଆପଣ ଏଥିରୁ ଡିଲିଟ୍ ବି କରିଦିଅନ୍ତି ନା, ତଥାପି ମୋର କିଛି ବି ବିଗାଡ଼ି ପାରିବେନି।
ସୁନେହେରି ଏପର୍ଯ୍ୟନ୍ତ ତଳକୁ ଆସିଲାନି। ଦେଖେ ତ ଯାଇକି ଟିକେ, ତା ଦେହ ଖରାପ ନାହିଁ ତ?
ଏବେ ତ ଆପଣ ମୋ ଫୋନ୍ ଦେଖି ହିଁ ସାରିଲେଣି, ତ ମୁଁ ବି ଆପଣଙ୍କୁ କିଛି ଦଉଛି। ବହୁତ ସିମ୍ପଲ ଡିଲ୍ ଥିଲା ଆମର ଆଣ୍ଟି, ତାକୁ ସକ୍ସେସଫୁଲ କରନ୍ତୁ ନା। କାହିଁକି ବେକାରେ ନିଜ ପାଇଁ ବିପଦ ଡାକି ଆଣୁଛନ୍ତି? ଏଇ ଡିଲ୍ ଭାଙ୍ଗିଲେ କେବଳ ଆପଣଙ୍କର କ୍ଷତି ହବ, ମୋର ନୁହେଁ। ଏସବୁ ଜିନିଷରେ ଧ୍ୟାନ ଦେବାଠୁ ଭଲ ଏଇଆ ହବ ଯେ ଆପଣ ଏଇଟା ଭାବନ୍ତୁ, ମତେ ଏଇ ଘରକୁ ଆଣି ରୁଚିତାକୁ ଏଠୁ କେମିତି ବାହାର କରିବେ।
ଆରେ ମା, ରୁଚିତା, ତୁ ଏଠି କ'ଣ କରୁଛୁ?
ମା, ମୁଁ ତ ସୁନେହେରୀକୁ ଡାକିବାକୁ ଆସିଥିଲି, କିନ୍ତୁ ଆପଣ ଆଉ ଜେଜେମା ଏଠି କ'ଣ କରୁଛନ୍ତି?
ଓହୋ ମା, ଆମେ ବି ସେଇଆ କରିବାକୁ ଆସିଥିଲୁ। କିଛି କାମ ଥିଲା, କରିବାର ଥିଲା ସୁନେହେରୀ ଦ୍ୱାରା, ସେଥିପାଇଁ ଆସିଥିଲୁ ସୁନେହେରୀ ପାଖକୁ।
ହଁ।
ଆଚ୍ଛା।
ହଁ।
କ'ଣ କାମ ଅଛି ଆପଣ ମତେ କହିଦିଅନ୍ତୁ, ମୁଁ କରିଦେବି।
ନାଇଁ ନାଇଁ ସୁନେହେରୀ, ତମେ ଆଗ ମାଙ୍କ କାମ କରିଦିଅ, ତାପରେ ତମେ ରିତୁ ଅପାଙ୍କ ରୁମକୁ ଚାଲିଯିବ। ତାଙ୍କୁ ବୋଧେ ତମର କିଛି ସାହାଯ୍ୟ ଦରକାର।
ନାଇଁ ନାଇଁ, ଆମ କାମ ବି ଏତେ ଇମ୍ପୋର୍ଟାଣ୍ଟ ନୁହେଁ ମା, ପରେ ବି ହେଇଯିବ।
ହଁ, ଆମ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ।
ସୁନେହେରୀ, ରିତୁ ଅପାଙ୍କ ପାଖକୁ ଚାଲିଯା।
ଠିକ ଅଛି ମା।
ମା, ଜେଜେମା, ଆପଣମାନେ ଧ୍ୟାନ ଦେଲେ?
କ'ଣ?
ସୁନେହେରୀ ଆଜି ନିଜର ଆରପଟ ମୁହଁ ଢାଙ୍କିକି ରଖିଥିଲା। ଆପଣଙ୍କର ମନେ ଅଛି ସେଦିନ ସେ କହିଥିଲା ଯେ ତାର ଅଧା ମୁହଁରେ କିଛି ଦାଗ ଅଛି?
ମୋର ଅଧା ମୁହଁରେ ପିଲାବେଳୁ ହିଁ ଦାଗ ଅଛି। ସମାଜ ଏମିତିକା ମୁହଁ ଦେଖିବାକୁ ଚାହେଁନି, ସେଥିପାଇଁ ମୁଁ ଘୋଡ଼େଇ ହେଇକି ରଖୁଛି ସବୁବେଳେ।
ମତେ ତ କିଛି ବି ଦେଖାଗଲାନି।
ନାଇଁ ମା, ତୋର ବୋଧେ ଭ୍ରମ ହେଇଥିବ। ସିଏ ତାର ଦାଗ ହେଇଥିବା ମୁହଁ ବି ଘୋଡ଼େଇଥିଲା, ଠିକ ନା ମା?
ହଁ ହଁ, ଦାଗ ପଟ ହିଁ ଘୋଡ଼େଇଥିଲା, ମୁଁ ପରା ଦେଖିଥିଲି।
ନାଇଁ ମା, ମୋର ମନେ ଅଛି ସେ ଆରପଟ ମୁହଁ ହିଁ ଘୋଡ଼େଇଥିଲା।
ଆରେ
ସୁନେହେରୀ,
ଚାଲନ୍ତୁ।
ସୁନେହେରୀ ରୁହ। ସୁନେହେରୀ ଆଜି ନିଜର ଆରପଟ ମୁହଁ ଘୋଡ଼େଇ ହେଇଥିଲା।
ଆଜ୍ଞା ଦିଦି।
ମା ଠିକ୍ କହୁଥିଲେ, ମୋର ହିଁ ଭ୍ରମ ଥିଲା ସେଟା। କିଛି ନାହିଁ, ଚାଲ ମୁଁ ବି ତମ ସହିତ ଅପାଙ୍କ ପାଖକୁ ଯିବି।
ଏଇ ଦି ଜଣ ବୁଢ଼ୀ ବହୁତ ସ୍ମାର୍ଟନେସ୍ ଦେଖେଇଉଛନ୍ତି। ଏବେ ରୁଚିତା ସହିତ ମତେ ୟାଙ୍କ ଉପରେ ବି ନଜର ରଖିବାକୁ ପଡ଼ିବ।
ସୁନେହେରୀ, ଏ ସବୁ ଶାଢ଼ୀ ନା ମୁଁ ସେ ସ୍ତ୍ରୀ ଲୋକମାନଙ୍କୁ ଦାନ କରିବା ପାଇଁ ବାହାର କରିଛି। ୟାକୁ ବହୁତ ଭଲ ଭାବରେ ଗୋଟେ ବାକ୍ସରେ ପ୍ୟାକ୍ କରିକି ଦେଇଦେବ।
ଆଉ ୟା ପାଇଁ ନା ମୁଁ ଗୋଟେ ଭଲ ବାକ୍ସ ବାହାର କରିଛି, ସେଇଥିରେ ପ୍ୟାକ୍ କରିଦେବ, ଯେମିତି ସେ ଏସବୁ ପାଇଲେ ସେମାନଙ୍କୁ ପୁରୁଣା ଶାଢ଼ୀରେ ବି ନୂଆ ଶାଢ଼ୀର ଖୁସି ମିଳିବ।
ଏସବୁ କାହିଁକି ଦଉଛନ୍ତି ଆପଣ? ୟାକୁ ତ ଆପଣ ମିସ୍ ରାଜସ୍ଥାନ ଟାଇମ୍ରେ ପିନ୍ଧିଥିଲେ ନା?
ଓ ଗଡ୍, ମୁଁ ଏଇଟା ଭୁଲରେ ଆସିଯାଇଥିବ, ମୋର ଜମାରୁ ଧ୍ୟାନ ନାହିଁ।
ତମେ କେମିତି ଜାଣିଲ ଯେ ଅପା ମିସ୍ ରାଜସ୍ଥାନ ଥିଲେ ଆଉ ସିଏ ଏଇ ଡ୍ରେସ୍ ପିନ୍ଧିଥିଲେ?
ସେ ଦିଦି, ସେ ଯେତେବେଳେ ବଡ଼ ଦିଦି ମିସ୍ ରାଜସ୍ଥାନ ହେଇଥିଲେ, ସେତେବେଳେ ସିଏ କିଛି ଗ୍ରାମର ବିକାଶ ପାଇଁ କାମ କରିଥିଲେ। ସେଥିରୁ ଗୋଟେ ଗାଁ ଆମର ବି ଥିଲା। ସେତେବେଳେ ଆପଣଙ୍କର ଫଟୋ ଆସିଥିଲା ନ୍ୟୁଜ୍ ପେପରରେ, ମୁଁ ସେଇଟା ଦେଖିଥିଲି, ସେଥିପାଇଁ କହିଦେଲି।
ହଁ, ସେତେବେଳେ ମୁଁ କମ୍ପିଟିସନ ସହିତ ସୋସିଆଲ ସର୍ଭିସ ବି କରୁଥିଲି, ତେଣୁ ସେଥିପାଇଁ ବୋଧେ।
କିନ୍ତୁ ତଥାପି ଏତେ ପୁରୁଣା କଥା ତମର ଆଜି ଯାଏଁ ମନେ ଅଛି? ତାହେଲେ ତ ଅପା ଆପଣ ବହୁତ ଫେମସ୍ ଥିଲେ।
ମୁଁ ଏଇ ଡ୍ରେସ୍ ରଖିକି ଆସୁଛି।
ହଁ।
ସୁନେହେରୀ,
ସୁନେରୀ, ତମେ ଠିକ ଅଛ?
ମୁଁ ଠିକ ଅଛି।
ସୁନେରୀ, ତମ ମୁହଁ ଦେଖାଅ, କିଛି ବାଜିନି ତ କୋଉଠି?
ମୁଁ ଏଇ ଶାଢ଼ୀ ରଖିକି ଆସୁଛି।
ଆରେ, ମୁହଁଟା ତ ଦେଖାଅ।
ଆରେ ରୁହ ତ।
ଇଏ ତ ପୁରା ମେକଅପ୍ ଖରାପ ହେଇଗଲା ପାଣି ଯୋଗୁଁ। ୟାକୁ ଆଉ ଥରେ ସଫା କରିକି ଲଗେଇବା ପାଇଁ ପଡ଼ିବ। ଏବେ ଜଲ୍ଦି ମେକଅପ୍ ଲଗେଇକି ବାହାରକୁ ଯାଉଛି, ନହେଲେ ସମସ୍ତଙ୍କୁ ସନ୍ଦେହ ହେଇଯିବ। ଓ ଗଡ୍, ଏଠି ତ ପୁରା ମେକଅପ୍ ହିଁ ସରିଯାଇଛି। କ'ଣ କରିବି ଏବେ? ବାହାରକୁ ବି ଯାଇପାରିବିନି।
ଆରେ ମୁଁ ତ କେତେ ଥର ବୁଝେଇଛି ରଶ୍ମିକୁ, ମୁଁ କହିଲି ଗୋଟେ ଥର କଥା ହେଇଯା, କିନ୍ତୁ ସରିତାକୁ ଦେଖ କେମିତି ଜିଦିରେ ଅଟଳ ଅଛି। ଆରେ ଛୋଟିଆ କଥାକୁ ସିଏ ଧରି ବସିଛି। ମାନେ ଏମିତି କଣ ସବୁ ହୁଏ କି? ହଁ, ନାଇଁ ନାଇଁ, ଠିକ ବି ନୁହେଁ ନା ଏମିତି କରିବା। ବିଲକୁଲ ବିଲକୁଲ।
ଏ ଆଣ୍ଟି ଫୋନ୍ କାହିଁକି ଉଠାଉନାହାନ୍ତି? ମୋର ଏବେ ହିଁ ନିହାତି ମେକଅପ୍ ଦରକାର।
ନାଇଁ ନାଇଁ, ତମେ ଆସ, କଥା ହୁଅ ତମେ। ଆରେ ରୁଚିତା, ଟିକେ ଦେଖ ନା କାହାର କଲ୍ ଆସୁଛି। ଯିଏ ବି ହେଇଥିବ ତାକୁ କହିବୁ ମୁଁ ପରେ କଥା ହେବି।
ହ୍ୟାଲୋ।
ଆଚ୍ଛା ଶୁଣ ନା, ମୁଁ ତମକୁ ପରେ କଲ୍ କରୁଛି। ବାଏ। କାହାର ଫୋନ୍ ଆସିଛି ରୁଚିତା?
ମା, ସେ ଆମ ପଡ଼ୋଶୀ ଅମରେନ୍ଦ୍ର ଆଣ୍ଟିଙ୍କ ଫୋନ୍।
ଦେ ମତେ ଦେ, ମୁଁ କଥା ହଉଛି। ହ୍ୟାଲୋ। ଆରେ ନାଇଁ ନାଇଁ, ମୁଁ ଜମାରୁ ବି ଭୁଲିନି, ମୁଁ ନିଶ୍ଚୟ ଆସିବି କୀର୍ତ୍ତନକୁ। ହଁ ହଁ, ନିଶ୍ଚୟ। ହଁ, ନମସ୍କାର। 20ଟା ମିସ୍ କଲ୍ ଅମୃତାର। ଭଲ ହେଲା ରୁଚିତା ଦେଖିନି, ନହେଲେ ଗଡ଼ବଡ଼ ହେଇଯାଇଥାନ୍ତା। ପଚାରେ ତାକୁ 20ଟା କଲ୍ କାହିଁକି କରିଛି। ହ୍ୟାଲୋ, କ'ଣ ହେଲା କହ? ମେକଅପ୍ ଶେଷ ହେଇଗଲା?
ହଁ, ଏବେ ଶୀଘ୍ର କିଛି କରନ୍ତୁ, ଆଉ ଯଦି ମୋ ସତ ସାମ୍ନାକୁ ଆସିଲା ନା ତ ମୁଁ ଆପଣଙ୍କୁ ଛାଡ଼ିବିନି।
ଶୁଣ, ତୁ ନା ଏଇ କଥା କଥାରେ ଧମକ ଦବୁନି। ଆଉ ତୋର ଏଇ ମେକଅପ୍ ଦୋକାନ ନା ସାଇଡରେ ନାହିଁ ଯେ ମୁଁ ଯାଇ ନେଇ ଆସିବି। ମତେ କିଛି ବ୍ୟବସ୍ଥା କରିବାକୁ ପଡିବ। ରଖ ଫୋନ।
ଯାହା ବି କରିବାର ଅଛି ଜଲ୍ଦି କରନ୍ତୁ।
ସୁନେରୀ ସେ ଡୋନେସନ ବକ୍ସ କୋଉଠି ରଖିଛି? ନା ବକ୍ସ କୋଉଠି ମିଳୁଛି ନା ସେ ନିଜେ କୋଉଠି ଦେଖାଯାଉଛି। କୋଉଠି ରଖିଦେଲା ସିଏ?
ସେ ସୁନେରୀ ବୋଧହୁଏ ତା ରୁମରେ ଅଛି।
Thank you ଜେଜେମା, ମୁଁ ଏବେ ଦେଖିକି ଆସୁଛି।
ପୁନମ, ଏଇଟା କଣ ଲଡୁ ଅଛି କି?
ଏଇଟା ଲଡୁ ନୁହେଁ ମା, ଏଇଟା ଅମୃତାର ଏଇଟା ମେକଅପ୍ ଜିନିଷ। ତାର ମେକଅପ୍ ଶେଷ ହେଇଯାଇଛି, ଜଲ୍ଦି ଦବାର ଅଛି।
ହେ ଭଗବାନ, ତୁ ମତେ ଆଗରୁ କଣ ପାଇଁ କହିଲୁନି?
କଣ ହେଲା?
ମୁଁ ପରା ରୁଚିତାକୁ ତା ରୁମକୁ ପଠେଇ ଦେଇଛି।
କଣ? ମା, ଆପଣ ରେଡି ଅଛନ୍ତି ନା?
ଲଙ୍କା ଗୁଣ୍ଡ କୋଉଠୁ ଆସିଗଲା? ଇଏ ତ ମୋ ଆଖି ଭିତରେ ପଶିଗଲା।
କଣ ହେଲା?
ସେ ନିହାର ସାର୍, ମୁଁ ସୁନେହେରି ରୁମକୁ ଯାଉଥିଲି, କେଜାଣି କେମିତି ଲଙ୍କା ଗୁଣ୍ଡ ଆସିକି ସିଧା ମୋ ଆଖିରେ ପଶିଗଲା।
କଣ ଲଙ୍କା ଗୁଣ୍ଡ? ଦେଖି, ଆଖି ଖୋଲିଲ। ତମର ଏଇ ଯୋଉ ଚଷମା ନା, ଏ କୌଣସି କାମକୁ ନୁହଁ। ଘର ଭିତରେ ହେଲମେଟ ପିନ୍ଧିକି ବୁଲ ତମେ।
ଇଏ କଣ ନିହାର ସାର୍, ଏକରେ ତ ମତେ ଏତେ କଷ୍ଟ ହଉଛି ଆଉ ଆପଣ ଏଥିରେ ଥଟ୍ଟା କରୁଛନ୍ତି।
ସରି।
ନିହାର ସାର୍, ଆପଣ ପ୍ଲିଜ ଫାର୍ଷ୍ଟ ଏଡ୍ ବକ୍ସଟା ନେଇ ଆସନ୍ତୁ, ସେଥିରେ ଗୋଟେ I drop ଥିବ।
ଠିକ ଅଛି।
ଆଉ ହଁ, ସେଇଟା ସୁନେହେରି ରୁମରେ ଅଛି। ମୁଁ ନା ତାକୁ ଦେଇଥିଲି ତା ହାତ ଖଣ୍ଡିଆ ହେଲା ବେଳେ।
ହଁ, ଠିକ ଅଛି, ମୁଁ ନେଇକି ଆସୁଛି, ରୁହ ସେଠି।
ଏଇ ନେ, ୟାକୁ ଲଗେଇ ଦେ ଶୀଘ୍ର।
ଏଇଟା କଣ?
ଫେସ୍ ପ୍ୟାକ୍ରେ କାଜଲ ମିଶେଇ ଆଣିଛି, ଏବେ ଏଥିରେ କାମ ଚଳେଇ ଦେ। ରୁଚିତା ଆସୁଛି, ଲଗା ୟାକୁ ଶୀଘ୍ର।
ନିହାର!
ନିହାର ନୁହେଁ ମା, ରୁଚିତା ଆସୁଛି।
ଆରେ ନିହାର ଏପଟକୁ ଆସୁଛି, ଦେଖ ନା।